ଆଜି 500 ଟଙ୍କା ଦିଅ ଭାଉଜ, କ'ଣ ଦରକାର ଅଛି, ଏଇଠି ଏଇ କାମଟା ହବ। ଆଉ ସିଏ ଯୋଉ ଯିଏ ଠକିଛି, ସିଏ ଆଜି ଯାଇ ପଇସା ଦେଇନି। ଆଜି ଆମେ ତାକୁ ଅଧଘଣ୍ଟା ପୂର୍ବରୁ ଫୋନ୍ କରୁଥିଲୁ, ସେ କହିଲା ମୁଁ କୋରାପୁଟରେ ଅଛି, ଆଜି ଦିଲ୍ଲୀରେ ଅଛି, କାଲି ମୁମ୍ବାଇରେ ଅଛି, ଏମିତି କହିକି ଠକିକି ହେଉଛି ଯାଇକି ଲୁଚିଥିଲା ଫୋନ୍ଟାକୁ ସୁଇଚ୍ ଅଫ୍ କରିକି।
କ'ଣ ଦଲାଲ ପଇସା ଖାଇଗଲା?
ହଁ, ଦଲାଲ ପଇସା ଖାଇ, ସେଇ ଦଲାଲ ପା ଅଭିଜିତ ମିଶ୍ର।
ପୁରୁଣା ଗାଡ଼ି କିଣି ଠକାମୀର ଶିକାର ହେଲେ ଓଡ଼ିଆ ଅଭିନେତ୍ରୀ ନୁପୁର। ଗତକାଲି ନୁପୁର ମଞ୍ଚେଶ୍ୱର ଥାନାରେ ପହଞ୍ଚି ଗଣମାଧ୍ୟମକୁ ଏନେଇ ସୂଚନା ଦେଇଥିଲେ। ସେ କହିଥିଲେ ଯେ ନାରାୟଣୀ ମୋଟରରୁ ଏକ ୱାଗନର କାର୍ କିଣିଥିଲେ ଏବଂ ଏହି କାରକୁ ଦେଖାଇଥିଲେ ଝାରପଡ଼ାର ଅଭିଜିତ ମିଶ୍ର। ସେ କାରର ମାଲିକଙ୍କୁ ନ ଦେଖାଇ କାରକୁ ନୁପୁରଙ୍କୁ ବିକ୍ରି କରିଦେଇଥିଲେ। ତେବେ ଏହି ଠକାମି ହେବା କଥା ନୁପୁର ଜାଣିବା ପରେ ଅଭିଜିତଙ୍କୁ ଫୋନ୍ କରିଥିଲେ। ମାତ୍ର ଅଭିଜିତ ନୁପୁରଙ୍କୁ ମୁଁ ଓଡ଼ିଶା ବାହାରେ ଅଛି ବୋଲି ଠକି ଚାଲିଥିବା ବେଳେ ଶେଷରେ ଧରାପଡ଼ି ଯାଇଥିଲେ ଅଭିଜିତ। ଅଭିଜିତ ମିଶ୍ର ଏକ ମଦ ଦୋକାନରେ ମଦ ପିଉଥିବା ବେଳେ ନୁପୁରଙ୍କ ହାବୁଡ଼ରେ ପଡ଼ିଯାଇଥିଲେ। ସେପଟେ ପୋଲିସ ଅଭିଯୁକ୍ତକୁ ଗିରଫ କରିଥିବା ବେଳେ କୋର୍ଟ ଚାଲାଣ କରିବ ବୋଲି ସୂଚନା ମିଳିଛି।
ଆମେ ତ ଫାଷ୍ଟ ତାଙ୍କୁ ଯେଉଁ ରିଫାଇନାନ୍ସ ହେଇଥିଲା, ଆମର ରିଫାଇନାନ୍ସରେ ଓନର ପାଇଯାଇଛନ୍ତି 3,24,000। ବାକି ଆମେ ଫୋନ୍ ପେରେ ଯେଉଁ ଆମର ମିଡିଲ୍ ମ୍ୟାନ୍ ଯିଏ, ତାଙ୍କୁ ଆମେ ଯେଉଁ ପଇସା ଦେଇଥିଲୁ, ସିଏ କ'ଣ କରୁଛନ୍ତି ନା ଓନରକୁ ଦେଇନାହାନ୍ତି, ଯାହାଫଳରେ କି ଆମର ଓନରସିପ୍ ଟ୍ରାନ୍ସଫର ହେଉନି। ଆସିକି 3 ମାସ ହେଇଗଲାଣି, ଓନରସିପ୍ ଟ୍ରାନ୍ସଫର ହେଇନି ଆକ୍ଚୁଆଲି। ଆମକୁ ଏଗ୍ରିମେଣ୍ଟରେ ଲେଖା ହେଇଥିଲା 10 ଦିନ ଭିତରେ ଆମର ଓନରସିପ୍ ଟ୍ରାନ୍ସଫର ହେବ, କିନ୍ତୁ ଆଜି ଯାଏ ଓନରସିପ୍ ଟ୍ରାନ୍ସଫର ହେଲାନି। ଓନରସିପ୍ ଟ୍ରାନ୍ସଫର ନ ହେଇକି ଆମର ସେ କ'ଣ କଲା ନା କହିଲା ଯେ ଆମକୁ ମୁଁ ତମର ଓନରସିପ୍ ଟ୍ରାନ୍ସଫର କରିଦେବି, ମୋତେ ପଇସା ଦିଅ। ଆମେ ତାକୁ ପଇସା ଦେଲୁ।
କେତେ, କୋଉ ଆକାରରେ ଦେଲେ ଆପଣ?
ଫୋନ୍ ପେରେ ଦେଇଛୁ ସବୁ। ଆମକୁ ଆମର ଫୋନ୍ ପେରେ ଆମର ସବୁ ଡିଟେଲ୍ସ ଅଛି।
ଫୋନ୍ ପେରେ କେତେ ଟଙ୍କା ଦେଇଥିଲେ?
ଲକ୍ଷେ 36 ଦେଇଛୁ। ତାପରେ ଆମେ ତାକୁ ଯୋଉ ଓନରସିପ୍ ଟ୍ରାନ୍ସଫର ପାଇଁ ତାକୁ ଆମେ ପଇସା ଦେଇଛୁ। ତାପରେ ବି ସିଏ ଆମଠୁ ଅଧିକ ପଇସା ନେଇଛି ଯେ ମୋତେ ଆଜି ଏତିକି ଦିଅ, ଏମିତି ଦରକାର, କାଲି ସେତିକି ଦିଅ, ମୋତେ ଏମିତି ଦରକାର, ନହେଲେ ହବନି, ଏଇଟା ହବନି, ସେଇଟା ହବନି କହିକି ବହୁତ ପଇସା ଠକିକି ନେଇଛି। ତାପରେ ଆଜି ଆମେ ଖବର ପାଇଲୁ ଯେ କ'ଣ ନା ଯେତେବେଳେ ଆମେ ଖବର ପାଇଲୁ, ଏଫଆଇଆର ଦେଲୁ 3-4 ଦିନ ତଳେ, ଓନର କ'ଣ କରିଛନ୍ତି ନା ଆମକୁ ବିନା ପରମିସନରେ ଓନରସିପଟା ତାଙ୍କ ନାଁରେ ଟ୍ରାନ୍ସଫର କରିଦେଇଛନ୍ତି। ମାନେ ତାଙ୍କ ଭଉଣୀ ନାଁରେ ଗାଡ଼ି ଥିଲା, ଏବେ ଭଉଣୀ ନାଁରୁ ଭାଇ ନାଁକୁ ହେଇଯାଇଛି। ତ ଆମେ ଯେଉଁ ଗାଡ଼ି ନେଇଥିଲୁ, ଆମେ ଭାବିଥିଲୁ କ'ଣ ସେକେଣ୍ଡ ଓନର ହବୁ, କିନ୍ତୁ ସେକେଣ୍ଡ ଓନର ନ ହେଇକି ଆମେ ଥାର୍ଡ ଓନର ହବୁ। କାହିଁକି ଆମେ ଗାଡ଼ି ନେବୁ? ଆଉ ସିଏ ଯୋଉ ଯିଏ ଠକିଛି, ସିଏ ଆଜି ଯାଇ ପଇସା ଦେଇନି। ଆଜି ଆମେ ତାକୁ ଅଧଘଣ୍ଟା ପୂର୍ବରୁ ଫୋନ୍ କରୁଥିଲୁ, ସେ କହିଲା ମୁଁ କୋରାପୁଟରେ ଅଛି, ଆଜି ଦିଲ୍ଲୀରେ ଅଛି, କାଲି ମୁମ୍ବାଇରେ ଅଛି, ଏମିତି କହିକି ଠକିକି ହେଉଛି ଯାଇକି ଲୁଚିଥିଲା ଫୋନ୍ଟାକୁ ସୁଇଚ୍ ଅଫ୍ କରିକି।
କ'ଣ ଦଲାଲ ପଇସା ଖାଇଗଲା?
ହଁ, ଦଲାଲ ପଇସା ଖାଇ, ସେଇ ଦଲାଲ ପା ଅଭିଜିତ ମିଶ୍ର, ନାରାୟଣୀ ମୋଟର୍ସରେ କାମ କରୁଥିଲା।
ହଁ ହଁ
ତାକୁ ବାହାର କରିଦେଇଛନ୍ତି, କ'ଣ କରୁଛନ୍ତି ଆମେ ଜାଣିନୁ, କିନ୍ତୁ ସେ ନାରାୟଣୀ ମୋଟର୍ସରେ କାମ କରୁଛି।
ତାରି ଇଏରେ ଆପଣ ହଇରାଣ ହେଲେ କି?
ଆଜ୍ଞା, ସିଏ କ'ଣ କଲେ ନା ଆମେ ଯାଇଥିଲୁ ଆକ୍ଚୁଆଲି ନୂଆ ଗାଡ଼ି କିଣିବା ପାଇଁ। ନୂଆ ଗାଡ଼ି, ସେ କହିଲା ଯେ ତମେ କାହିଁକି ଆଜ୍ଞା ନୂଆ ଗାଡ଼ି କାହିଁକି କିଣିବେ, ଆଉ ମୋ ପାଖରେ ଅଛି ଗୋଟେ ଭଲ ଗାଡ଼ିଟା। ସେ ଭଲ ଗାଡ଼ି ନ ହେଇକି ଦେଖିଲା ବେଳକୁ ଆମେ ଅନ୍ୟଠୁ ଖବର ପାଇଲୁ ଯେ ସେଟା ଆକ୍ସିଡେଣ୍ଟ ଗାଡ଼ି, ତାର ସେ ଯୋଉ ଏୟାର ବ୍ୟାଗ୍ କିଛି ନାହିଁ। ଏମିତି ଠକେଇକି ଆମକୁ ଠକେଇକି 4 ଲକ୍ଷ 60 80 ନେଇଗଲାଣି।
ଠକି ଦେଇଛି ପୁରା। ତ ଦଲାଲଙ୍କ ହାବୁଡ଼ରେ ପଡ଼ିକି ଆପଣ ଠକାମୀର ଶିକାର ହେଲେ ମ୍ୟାଡ଼ାମ?
ଆଜ୍ଞା।
ନା, ଏମିତିଆ ଯେଉଁ ଠକି ହେଉଛନ୍ତି, କ'ଣ କହିବେ? ଗାଡ଼ି ଯେତେବେଳେ ନେବାକୁ ଚାହିଁବେ?
ଗାଡ଼ି ଯଦି ନେଉଛନ୍ତି ଆଜ୍ଞା, ଡାଇରେକ୍ଟ ଓନର ସହିତ କଥା ହୁଅନ୍ତୁ, ଗାଡ଼ି ଡାଇରେକ୍ଟ ଓନରଠୁ କିଣନ୍ତୁ।
ସିଏ ଆପଣ କ'ଣ ମିଠା ଖାଇବା ପାଇଁ ଏତିକି ଟଙ୍କା ଦରକାର, ଏମିତି କ'ଣ କହୁଥିଲେ?
ମଦ ପିଇବା ପାଇଁ ମତେ ଦିଅ, ମତେ ଭାଉଜ, ମାନେ ଏମିତି କଲା। ମୋ ଭାଇ, ମୋ ଭାଇ ଲୋ, କୋଉଠି ଅଛ ଲୋ, ଏମିତି କହିକି ମାନେ ଆମଠୁ ଠକି ଦେଇଛି ପୁରା। ମାନେ ଆମେ ଭାବୁଥିଲୁ ହଁ ବିଶ୍ୱସ୍ତ ପିଲା ବୋଲିକି, ଏମିତି ଠକ ବୋଲିକି।
କୋଉ ବାବଦକୁ ଆପଣଙ୍କଠୁ ନେଇଛି ପଇସା?
2000 ଟଙ୍କା ନେଇଛି ମଦ ପାଇଁ, 2000 ଟଙ୍କା ନେଇଛି ମିଠା ଖାଇବା ପାଇଁ। ଆମ ପାଖରେ ସବୁ ଡିଟେଲ୍ସ ଅଛି। ଆଜି 500 ଟଙ୍କା ଦିଅ ଭାଉଜ, କ'ଣ ଦରକାର ଅଛି, ଏଇଠି ଏଇ କାମଟା ହବ।
ଠିକ ଅଛି।
ଆଜି ମୋର ଏଗ୍ରିମେଣ୍ଟ ହବ, ଏଇ ପଇସା ଦିଅ, ଆଜି ହାଇପୋଥେକେସନ ପାଇଁ ଦିଅ ମତେ 2000 ଟଙ୍କା। ସବୁ ତ ପାଇଁ ପଇସା ନେଲୁ, କାହିଁକି ଓନରସିପ୍ କାହିଁ ଟ୍ରାନ୍ସଫର କଲୁ? ଆଜି ତାକୁ ଆମେ ଯେମିତି ଧରିଛୁ ଏଇଠୁ, ଆମେ ମଞ୍ଚେଶ୍ୱର ପାଖରୁ ଯୋଉ ଆମର ମଦ ପିଉଥିଲା ସେଇଠି।
କେମିତି କ'ଣ ଧଇଲେ? କେମିତି ପ୍ରୋସେସ୍ କ'ଣ ଥିଲା?
ଆମେ ଖବର ପାଇଲୁ ଯେ ସେ ସେଇଠି ମଦ ପିଉଛି ବୋଲି।
ମୋର ଗୋଟେ ୱାଗନର ଗାଡ଼ି ବିକ୍ରି କରିବାର ଥିଲା। ନାରାୟଣ, ହଁ, ନାରାୟଣ ମୋଟରକୁ ଯାଇଥିଲି। ବିକ୍ରି କରିକି ଆଉ ଗୋଟେ ନୂଆ ଗାଡ଼ି କିଣିବାର ଥିଲା। ତ ସେ ଗାଡ଼ିଟାକୁ ଅଭିଜିତ ମିଶ୍ର ମୋତେ କହିଲା ଯେ ହେଉଛି ମୁଁ ସେଇଟାକୁ ବିକେଇ ଦେବି।
ଆଚ୍ଛା ହଁ ଅଭିଜିତ ମିଶ୍ର ଯିଏ, ସେ ଦଲାଲ?
ବିକେଇ ଦେବି କହିକି। ହଁ, ବ୍ରୋକର ସେ। ସେଇଠୁ ତା ବାଦେ ମୋତେ ସେଇଠୁ କହିଲା ଯେ ମୁଁ ସେ ଗାଡ଼ିଟାକୁ ବିକେଇ ଦେବି, କେତେ ଟଙ୍କା ରେଟ୍ରେ ରଖିଛନ୍ତି? ମୁଁ କହିଲି 5 ଲକ୍ଷ ଟଙ୍କା ମୁଁ ରଖିଛି। ନା, ନାଇଁ, 4.80 ଭିତରେ ହେବ, ମୁଁ ବିକେଇଦେବି। କହିଲା ହଉ ତାହେଲେ ବିକେଇ ଦେବ। ମୋତେ ସେଇଠୁ କ'ଣ କଲା, ମୁଁ କହିଲି ପାର୍ଟି କିଏ ନେବ? ନା ମୁଁ, ଆପଣ ତ ମୋ ସାଙ୍ଗରେ ସମୀର ରଞ୍ଜନ ମହାପାତ୍ର।
ଆପଣ ତ ମୋ ସାଙ୍ଗରେ କଥାବାର୍ତ୍ତା ହେଇଛନ୍ତି, ମୁଁ ଆପଣଙ୍କୁ ଇଏ କରେଇଦେବି। ମୋତେ ସେଇଠୁ 3,24,000ର ଗୋଟେ ଚେକ୍ ଦେଲା, 1,60,000 ଟଙ୍କାର ଗୋଟେ ଦେଲା ଚେକ୍। 3,24,000 ମୋ ଆକାଉଣ୍ଟକୁ ପଠାଇଦେଲା, 1,60,000 ଗୋଟେ ଚେକ୍ ଦେଲା। କହିଲା, ଏଇଟା ଆପଣ ନେଇଯିବେ, ଆଉ ସେ ଯେଉଁ ଯିଏ ଗାଡ଼ି ନେଇଛନ୍ତି ତାଙ୍କ ବୋଉ ଏକ୍ସପାୟାର୍ଡ଼ କରିଯାଇଛି, ସେ ଗାଡ଼ିଟା ଟିକେ ନେବେ, ତାଙ୍କ ଗାଁକୁ ଯିବେ ବାଲେଶ୍ୱର, ଆସିଲେ ଓନରସିପ୍ ଚେଞ୍ଜ କରିଦେବା। ମୁଁ କହିଲି ହଉ, ବିଶ୍ୱାସରେ ତ ସବୁ ଜିନିଷ। ଲୋକ କ'ଣ କରୁଛି ନା, ଲୋକ ହେଉଛି ସିଏ ଚାକିରି କରିଛି ସେକ୍ରେଟେରିଏଟ୍ରେ, ଗୁଡ଼ା ଚାକିରି କରିଛନ୍ତି, ମୁଁ ସେଥିପାଇଁ ଛାଡ଼ିଦେଲି। ତାପରେ ତା ପରଠୁ 3 ମାସ ହେଲାଣି, ମୁଁ ଆଜି ଦେବି ଯାଉଛି, ଓନରସିପ୍ ଚେଞ୍ଜ କରୁଛି, ସେ ଲୋକ ମୋତେ ପଇସା ଦେଉନି। ମୁଁ ତା ଏଇନା ତା କଲର୍ ଧଇଲି, କଲର୍ ଧରିକି
ମାନେ ସିଏ ଏଗୁଡ଼ା ସବୁ ମିଛ କହୁଥାନ୍ତି?
ମିଛ, ପ୍ରତ୍ୟେକ କ୍ଷେତ୍ରରେ ମିଛ। ଆଜି 2 ମାସ ହେଲାଣି, କହିଲା ସେ ଲୋକ ପଇସା ଦେଉନି, ମୁଁ ଆଜ୍ଞା ଆସିଛି ତା ପାଖକୁ, ମୋ ପାଖରେ ପଇସା ପତ୍ର ନାହିଁ, ମୋତେ ଟଙ୍କା 1,500 ଦିଅନ୍ତୁ, ମୁଁ ଯିବି ସେ ଲୋକ ଘରକୁ। ମୁଁ 1,500 ଟଙ୍କା ତାକୁ ଫୋନ୍ ପେରେ ପଠେଇଦେଲି। କହିଲା, ଆଜ୍ଞା ଆଉ 500 ଟଙ୍କା ଦିଅନ୍ତୁ। 500 ଟଙ୍କା ବି ମୁଁ ତାକୁ ପଠେଇଛି। ଏ ଗୋଟେ ଲୋକଟା ହେଉଛି ଯାଉଛି, ଯେହେତୁ ତା କଲର୍ ଧଇଲି, ସେ ପଇସା ଦେଉନି, ଦେଲେ ମୁଁ ହେଉଛି ଇଏ କରିଦେବି ଆଉ।
ଆପଣ ପୂର୍ବରୁ ଥାନାର ଆଶ୍ରୟ ନେଇନଥିଲେ?
ନା, ନେଇନଥିଲି।
ଏବେ ଅତିରିକ୍ତ ହେଲା କ'ଣ ଆପଣ
ଏବେ ଅତିରିକ୍ତ ଯେତେବେଳେ ମୋତେ ସିଏ ପ୍ରତ୍ୟେକ ଦିନ ସକାଳୁ ରାତି ଯାଏଁ, ମୁଁ ସନ୍ଧ୍ୟା ଯାଏଁ, ମୁଁ ହାରାହାରି 2 ଘଣ୍ଟାରେ ଥରେ ଫୋନ୍ କରିବି, ଆଜ୍ଞା ପଇସା ହେଇଯାଇଛି, ମୁଁ ଦେଇଦେଉଛି, ଏମିତି କହି କହିକିନା ଯେତେବେଳେ ଲାଷ୍ଟକୁ ମୋତେ ଇଏ ହେଇଗଲା, ମୁଁ ସେଠୁ ବାଧ୍ୟ ହେଇକିନା ଆସିକିନା ଥାନାରେ।
ଏଇଭଳିଆ ଲୋକଙ୍କୁ କ'ଣ କହିବେ?
ଚୋର ଡକାୟତ ଏଗୁଡ଼ାଙ୍କୁ ଦେଖିଦେଲା ମାନେ ହେଉଛି ସମାଜରେ ୟାଙ୍କୁ ରଖିବାକୁ ଟୋଟାଲ ନୁହଁ। ଏଇ ଶଳା ମାନେ ବିଶ୍ୱାସରେ ବିଶ୍ୱାସ, ମାନେ ଜଣଙ୍କ ସକାଶେ ଟୋଟାଲ ସମସ୍ତ ଶଳା ଇଏ ହେଉଛି।
ମାନେ କଥା କହିବେ କମଳ ବଚନ, ମାରିବେ
ଆଜ୍ଞା ଆପଣ ସାର୍ ତମେ ପୁରା କହିକିନା ହେଉଛି କଥାବାର୍ତ୍ତା ଆଉ।
ଏଭଳିଆ ଲୋକଙ୍କୁ ଥାନାର ଉପରେ ଭରସା ଅଛି, ଆପଣ ନିହାତି ଦଣ୍ଡ ଦେବେ?
କହିଛୁ, ଥାନାରେ ତ ଭରସା ଦେଇଛୁ, ସେ ଯାହା କରିବେ ଆଉ।
ଭୁବନେଶ୍ୱରରୁ ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍।